ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ସଙ୍ଗମ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ଧର୍ମଶାଳା ତଥା ପର୍ଯ୍ୟବେକ୍ଷକ ଭଦ୍ରକ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ଚାନ୍ଦବାଲି ତଥା ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମାନ୍ୟବର ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କାଙ୍କ ସମେତ ବହୁ ଛାତ୍ର, ମହିଳା ଓ ବରିଷ୍ଠ ନେତୃବୃନ୍ଦ ମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ କର୍ମୀ ଶୃଙ୍ଖଳିତ ଭାବେ ରହି ଆଗାମୀ ଦିନରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନ କେମିତି ବିଜୟୀ ହେବେ, ବରିଷ୍ଠ ଉପଦେଷ୍ଟାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବିଜୁ ଜନତା ଦଳ କରାଗଲା, ଏଠି ଜିଲ୍ଲାର ସମସ୍ତ ଶାଖା ସଂଗଠନର ନେତୃତ୍ୱ ଆସିଥିଲେ। ଏଠି ତଳ ସ୍ତରରେ ଥିବା କର୍ମୀମାନଙ୍କୁ ସନ୍ଦେଶ ଦିଆଗଲା କେମିତି ଶୃଙ୍ଖଳିତ ଭାବେ କାମ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହିଳା, ଛାତ୍ର, ଯୁବ ୱିଙ୍ଗସ୍ କେମିତି ଆକ୍ଟିଭଲି କାମ କରିବେ, ଏ ସୋସିଆଲ ମିଡ଼ିଆରେ ଅନ୍ୟ ଦଳମାନେ ଯେଉଁ ମିଛ ପ୍ରଚାର କରୁଛନ୍ତି ତାକୁ କେମିତି କାଉଣ୍ଟର ଦିଆଯିବ, ଏଇସବୁ କଥା ହେଲା। ଏବଂ ଆଗାମୀ ପଞ୍ଚାୟତରେ ଯେମିତି 28ଟି ଜିଲ୍ଲା ପରିଷଦ ଆମେ ଯେମିତି ବିଜୟ ଲାଭ କରିବୁ, ତା ପାଇଁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେଇଛି।
ବିଜୁ ଜନତା ଦଳର ଗୁରୁମନ୍ତ୍ର ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛି ଏବଂ ଆଜିର ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅପ୍ ଟୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଦଳ କେମିତି ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ଆଜି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ବିଶେଷ କରି ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳାର ୱିଙ୍ଗସର ସମସ୍ତ ମୁଖିଆମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁ ୱିଙ୍ଗସକୁ ମଜବୁତ କରିବୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।